ମସଲା ସେଥିରେ ଟିକେ ଦେଇଦେବା। ତାକୁ ମିନିଟେ 2 ମିନିଟ୍ ଟିକେ ଫୁଟେଇଦେବା। ଫୁଟେଇ ଦେଲେ ତରକାରୀଟା ଭଲ ଦେଖାଯାଉଛି, ବାସୁଛି ବି ବଢ଼ିଆ ନା ମସଲା ବି।
ଆମର ବଢ଼ା ଚାଲିଲା।
ମାଛ ମୁଣ୍ଡ।
ବଢ଼ା ହଉଛି ନାଇଁ? ଆଉ ବାଢ଼ା ଆଉ।
ଟମାଟୋ ତରକାରୀ ପୁରା ଲାଞ୍ଜ ଝୋଳ ଖାଇବ।
ଟିକେ ବାସ୍ନା ତ ବଢ଼ିଆ ଲାଗୁଛି।
ଛାତ ଉପରେ ଆଜି କ'ଣ ଖରା ଦିନରେ ଏଇଟା ଆମର ପ୍ରଥମ ବର୍ଷା ନା? ଓହୋ, କେତେ ଜୋର ବର୍ଷା ହେଉଛି ଆଉ।
ଏ ବର୍ଷାରେ ଆମେ ଟିକେ
ଡ୍ରେସ୍ ଆଣିଲୁ? ଡ୍ରେସ୍ ଦିଦି, ଜେଜେବାପା ଡାକୁଛନ୍ତି, ଜେଜେବାପା ଡାକୁଛନ୍ତି। ଏଇଠି ଛତାଟା ଥୋଇକି ଯା। ଘଡ଼ଘଡ଼ି ଜୋର ମାରୁଛି, ବିଜୁଳି କେତେ ଜୋର ମାରୁଛି। କେତେ ଜୋର ବର୍ଷା ହେଉଛି, ଏଇ ବିଜୁଳି ମାରୁଛି ଜୋର। ଜିଦି, ପଳେଇଆ, ଘଡ଼ଘଡ଼ି ମାରୁଛି। ଆ ପଳେଇଆ, ଆସ ଆସ ଆସ, ପଳେଇଆ। ହଉ ଚାଲ। ହଉ, ବଳରୁ ବର୍ଷା, ଘଡ଼ଘଡ଼ି ବିଜୁଳି ଜୋର ମାରୁଛି। ହଁ, ଯାହା ହଉ, ବହୁତ ଗରମ ହେଉଥିଲା, ଏବେ ଥଣ୍ଡା ପଡ଼ିବ। ଦିଦି, ହଁ, ଜେଜେବାପା, ବର୍ଷା ହେଉଛି, ଥଣ୍ଡା ବି ଲାଗିବ।
ଜଲ୍ଦି ଚାଲେ, ନହେଲେ ମରିଯିବା ଏଇଠି। ମାମା, ଆଉ କ'ଣ ମାଛ ତରକାରୀ ପାଇଁ ରେଡ଼ି ହେଲାଣି ସବୁ ସାମଗ୍ରୀ ଗୁଡ଼ାକ?
ନମସ୍କାର, ଜୟଜିତ ବିଷୟରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ କରୁଛୁ କ'ଣ ନା ଭାକୁର ମାଛ
ଝୋଳ କି ଫ୍ରାଏ?
ଝୋଳ ନୁହଁ।
ସେ ଫ୍ରାଏ।
ହଁ, ଅଳ୍ପ ଟିକେ ଝୋଳ ଦେବ, ମସଲା ଫ୍ରାଏ ହେବ। ଆଉ ଆମେ ତ ଏଇଥିରେ ମାଛ ଭାଜିଥିଲେ। ଏଇ ସେଇ ତେଲରେ ଆମେ ପକେଇଦେଲେ କ'ଣ ନା ପିଆଜ।
ଆମେ ଏଥିରେ ମାଛ ଯୋଉ ଆସିଥିଲା, ସେଇ ତେଲରେ ଆମେ ପିଆଜଟା ପକେଇ ଦେଇଛେ, ଆଉ ସେଥିରେ ଏଇନା ରନ୍ଧା ହବ ଆଉ।
ମାଛ ଏଇ ପିଆଜଟା ଆମର ଟିକେ ଲାଲ ହେବା ପର୍ଯ୍ୟନ୍ତ ଆମେ ଆକୁ ଭାଜିବା, ହେଲା? ଭାଜି ହେବ।
ପିଆଜ ତ ଭଜା ଚାଲିଛି ଆମର ଏଇଠି। ତା ପାଇଁ ଯୋଉ ସାମଗ୍ରୀ ଗୁଡ଼ାକ ଅଛି, ତା ପାଇଁ ମାଛ, ହଳଦୀ ଲୁଣ ମିଶି ଯାଇଛି।
ମାଛ ଅଛି। ମାଛ, ହଳଦୀ, ଲୁଣ ମିଶିଯାଇଛି। ଲୁଣ ତ ପଡ଼ିଯାଇଛି ଆମର ଆଉ।
ତାପରେ ଇଏ ଆମର ଅଦା
ପିଆଜ, ଅଦା, ରସୁଣ, ଟମାଟର ଆଉ କଞ୍ଚା ଲଙ୍କାର ଗୋଟେ ପେଷ୍ଟ।
ପେଷ୍ଟ।
ତାପରେ ଇଏ କିଛି
ପିଆଜ,
କଟା ଟମାଟର, କଞ୍ଚା ଲଙ୍କା, ସିଝା ଆଳୁ ଆଉ ମସଲା ପାଉଡ଼ର ଏସବୁ ରଖିଛୁ ଆଉ।
ହଉ, ଆମର ଏପଟେ ପିଆଜ ବି ଟିକେ ଟିକେ ଫ୍ରାଏ ହେବା ପାଖରେ ଆସିଗଲାଣି। ମାମା।
ହଁ, ପିଆଜ ଭାଜି ହେଇଗଲା।
କଣ ପିଆଜ ହଁ, ଏଥିରେ ଟିକେ ଟମାଟର ପକେଇବା।
ଏଥିରେ ଟମାଟର ଟିକେ ପକେଇଦେବା ଆଉ ଟିକେ ଆମର ଏଇଟା କଞ୍ଚା ଲଙ୍କା ଟିକେ ପକେଇକି ତାକୁ ଆମେ ଭାଜିଦେବା, ହେଲା କି?
ଲଙ୍କା ଟିକେ ପକେଇଦେବା।
ଟିକେ ସମୟ ଭାଜିଦେବା। ଟମାଟର ଟିକେ ଆମର ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା, ଟମାଟର ବି ଯେତିକି ପଡ଼ିଛି ତାର ପେଷ୍ଟ।
ଅଦା, ଲଙ୍କା, ପିଆଜ, ଟମାଟର ସବୁ ପଡ଼ିକି ଯେଉଁ ପେଷ୍ଟଟା ହେଇଥିଲା, ଏଇନା ସେଇଠି ପଡ଼ିଲା। ଆଉ ଆଳୁଟା ପଡ଼ିବ, ଆଉ ଆଳୁଟା ପଛରେ ପଡ଼ିବ।
କଷି ଟିକେ ମସଲା କଷିଗଲେ ପକେଇବା, ମସଲାରେ କଷିଦେବା, ହେଲା କି? ପଇଲା। ଆମେ ଏଥିରେ ଟିକେ ହଳଦୀ ପକେଇଦେବା, ହେଲା? ତାକୁ ଗୋଳେଇଦେବା ଟିକେ।
ଆଗ ଟିକେ ଗୋଳେଇ ଦେବା, ତାପରେ ଦେଖିବା କ'ଣ ହେଉଛି। ଆଉ ପୁରା ଶାନ୍ତ ହେଇଗଲା କଢ଼େଇ ଆଉ।
ମସଲା ତ ଟିକେ ଭାଜି ହେଇଛି।
ମସଲା ଟିକେ ଭାଜି ହେଇଯାଇଛି। ଏଥିରେ ଆମେ ଟିକେ ଚିକେନ ମସଲା ଟିକେ ପକେଇଦେବା।
ଲଙ୍କା ପାଉଡ଼ର ପଡ଼ିଲା, ଚିକେନ ମସଲା ପଡ଼ିଲା, ପକେଇଦେବା। ପକେଇକି ତାକୁ ଆମେ ଆଉ ଟିକେ କ'ଣ ପକେଇବା ନା ଗରମ ମସଲା ଟିକେ ପକେଇଦେବା, ହେଲା?
ଟିକେ ଗରମ ଗରମ ଲାଗିବ ଯାହାଫଳରେ ଆଉ।
ପକେଇକି ଆମେ ତାକୁ କଷି ଭଲକି ମିଶେଇଦେବା ମସଲା ସହିତ।
ଆକୁ ଭଲକି ଆମେ ଏଇନା ମସଲା ସହିତ ମିଶାଇଦେବା, ଓକେ।
ମିଶେଇ ଦେଇକି ଆମେ ଏଥିରେ କ'ଣ କରିବା?
ଟିକେ ଆଳୁ ପକେଇଦେବା ଆଉ।
ଆଳୁ ପକେଇଦେବା।
ସବୁ ତ ଆଳୁ ପଡ଼ିଲା, ଟିକେ କ'ଣ ଗୋଟେ ଆଳୁ ଖସି ବି ଗଲା।
ଗୋଟାଏ ଆଳୁ ପକେଇ ଦେଇଛି। ଆଉ ଆମର ଓଡ଼ିଆ ଲୋକ ଟିକେ ଆଳୁ ନ ଖାଇଲେ ତାଙ୍କୁ ଭଲ ଲାଗିବନି ଆଉ। ତାକୁ ଆମେ ଏବେ ଭଲ ଭାବରେ କଷିବା।
ହଉ।
ରାଜା।
ଆମର ଏଇନା ମାଛ ପାଇଁ ଦୁଇଟା ମାଛ ପଡ଼ିଗଲା।
ଏଇ ଲାଞ୍ଜଟା ପକେଇଛି, ତୁ ଖାଇବୁ।
ହଉ।
ଆଉ ମାଛ ଆମେ ୟାକୁ ମସଲା ସହିତ ଟିକେ ଭାଜିଦେବା। ଭଲ ଭାଜିକି ଅଳ୍ପ ପାଣି
ଏଥିରେ ଟିକେ ଆମେ ପାଣି ପକେଇବା ନାଇଁ?
ମାଛ ତ କଷା ହେଇଗଲା ଆମର, ସବୁ କଷା ହେଇଗଲା। ଏଇଟା ଆମର ସିଝା ଆଳୁ ପଡ଼ିଛି। ଆଉ କିଛି ନାହିଁ, ଏବେ ଆମେ ପାଣି ଦେଇଦେବା।
ଓକେ, ପାଣି ପଡ଼ି ସାରିଲା ପରେ ଏମିତି ଟିକେ ଚାଲିଛି ଆଉ। ଆଉ କର। ଆମର ବି ଆସିକି ଆଜି 10ଟା 40 ହେଲାଣି, ରାତି 10ଟା 40 ହେଲାଣି, ଆଉ ଟିକେ ପରେ 11ଟା ବାଜିଯିବ।
ଖାଇବା ଆଉ।
ବର୍ଷା ଆଜି ତ ବହୁତ ଜୋରସେ କାଚିଛି ନା ସନ୍ଧ୍ୟାବେଳେ।
ହଁ, ଆଜି ବର୍ଷାକୁ ମସଲିଆ ମାଛ ବଢ଼ିଆ ଲାଗିବ ଆଉ।
ଆଉ ଟିକେ ଭାତ ଟିକେ ଟେଷ୍ଟ।
ଆଉ ଟିକେ ଦହି ରାଇତା ବନେଇଦେବା ଆଉ।
ଆଉ ଦହି ତ ଅଛି, ଟିକେ ରାଇତା ବନେଇଦେବା ଆଉ।
ହଉ, ଦହି ରାଇତା। ହଉ, ଆମର ମାଛ ତରକାରୀ ହେଇଗଲା ହେଲା। ଏବେ ଆମେ ଗରମ ମସଲା ସେଥିରେ ଟିକେ ଦେଇଦେବା। ତାକୁ ମିନିଟେ 2 ମିନିଟ୍ ଟିକେ ଫୁଟେଇଦେବା। ଫୁଟେଇ ଦେଲେ ତରକାରୀଟା ଆମର ଭଲ ଦେଖାଯାଉଛି, ବାସୁଛି ବି ବଢ଼ିଆ ନା। ମସଲାକୁ ଓଲଟେଇ ଦେବା। ଏଗୁଡ଼ା ସବୁ କେଡ଼େ ବଡ଼ ମାଛ ମୁଣ୍ଡ, ଭାକୁର ମୁଣ୍ଡ ତ ବହୁତ ବଡ଼। ମିଶେଇଦେବା, ଝୋଳ ସହିତ ମିଶିଯିବ। ଆଉ ତ ହେଇଗଲା। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ଏହାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ ଆପଣମାନେ ଏଇଭଳି ମାଛ ତରକାରୀ କରି ଖାଆନ୍ତୁ। କେମିତି ହେଇଛି ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ।
ଆମର ରେଡ଼ି ହେଇଗଲାଣି ଖାଇବା ନା?
ଆମର ଅରୁଆ ଭାତ।
ବଢ଼ା ହେଲା ଆଉ।
ସେ ତାର ସଜ ପଖାଳ ଖାଇବ। ଗରମ ହେଉଛି, ବର୍ଷା ହେଇଛି ଆଜି ଜୋର, ଗରମଟା ହେଉଛି।
ହଉ ଆଉ ବର୍ଷା ପାଗକୁ ଆଜି ଗୋଟେ ଜବରଦସ୍ତ ହବ ଆଉ। ସାଲାଡ଼ ବି ହେଇଛି।
ଟିକେ ରାଇତା ବନେଇ ଦେଇଛି ଆଉ।
ଆମର ବଢ଼ା ଚାଲିଲା।
ବଡ଼ା ତ ସରିଲାଣି ଆଉ।
ମାଛ ମୁଣ୍ଡ।
ବଢ଼ା ହେଉଛି ନାଇଁ? ଆଉ ବାଢ଼ା ଆଉ।
ଇଏ ତମର ତରକାରୀ, ପୁଅର ଆମର ପୁରା ଲାଞ୍ଜ ଗୋଟେ, ତା ଟିକେ ଝୋଳ ଖାଇବ।
ଝୋଳଟା ଟିକେ ବାସ୍ନା ତ ବଢ଼ିଆ ହେଉଛି।
ପେଟ ମାଛ ଦେଇଦେବି ତମକୁ।
ମାଛ ଭଜା ବି ତା ସାଙ୍ଗରେ ଗୋଟେ ଅଛି। ହଉ ଆଉ ବହୁତ ଦିନ ହେଲାଣି ଆମେ ଖାଇନଥିଲେ ନା।
ଇଏ ହେଲା ଆମର ପୁଅର ଖାଇବା, ଇଏ ହେଲା ତମର ଖାଇବା।
ହଉ, ଯିବା ଖାଇବା ଏଥର ଆଉ। ଯଦି କେମିତି ଲାଗୁଛି ତରକାରୀ, ରାଇତା ଜବରଦସ୍ତ। ହଉ ଆଉ।
ସେଥିପାଇଁ ବା ଅନେଇ ପାରୁନି।
ହଉ ଆଉ ଖା।
ଖାଇବା ରେଡ଼ି। ଆଉ ତରକାରୀ କେମିତି ହେଇଛି?
ବହୁତ ଟେଷ୍ଟି।
ଆଜି ବି ଖାଉଛୁ ତୁ ପଖାଳ ସହିତ? ଆଜି ବର୍ଷା ହେଇଛି, ତଥାପି ଗରମ।
ଟିକେ ଟିକେ ଗରମ ଅଛି ଆଉ।
ଏଇଟା ଟିକେ ଗନ୍ଧିଆ ହେଇଯାଇଛି, ନହେଲେ ଆଉ ସବୁ ବଢ଼ିଆ।
ମାଛ ତରକାରୀ ଭଲ ଲାଗୁଛି ତ? ଆଉ ଦହି କଥା, ଆଉ କିଣା ଦହି ସେଇଟା କିଏ କ'ଣ କରିବ? ହଉ, ଖାଅ।
ବଢ଼ିଆ ଲାଗୁଛି।
ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।